ତ୍ରିବିକ୍ରମ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ରମ୍ପେଲାରେ ବର୍ତ୍ତମାନ ଆପଣ ଅଛନ୍ତି, ସେଠାରେ କ'ଣ କେମିତି ବର୍ତ୍ତମାନ ପରିବେଶ ଅଛି, ଭୋଟରମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି ଆପଣ?
ହଁ, ଦେଖନ୍ତୁ, ସମ୍ବଲପୁର ଜିଲ୍ଲା ରେଙ୍ଗାଳି ବ୍ଲକ ସାଲଡ଼ ଗ୍ରାମ ପଞ୍ଚାୟତର ରମ୍ପେଲା ବୁଥରେ ଆମେ ଅଛୁ। ଦେଖିପାରୁଥିବେ ମୁଖ୍ୟତଃ ଯେଉଁ ଲାଇନ୍ ରହିଛି, ଏବେ ମଧ୍ୟ ଭିଡ଼ ରହିଛି। ଗୋଟିଏ ପଟେ ପୁରୁଷମାନଙ୍କ ଲାଇନ୍ ରହିଥିବା ବେଳେ ମହିଳାମାନଙ୍କ ସଂଖ୍ୟା ଅଧିକ ଦେଖାଯାଇଛି। ଆମେ ଯେଉଁ ବୁଥକୁ ବି ଯାଉଛୁ, ମହିଳାମାନେ ଅଧିକ ସଂଖ୍ୟାରେ ଆସି ମତଦାନ କରିବା ପାଇଁ ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। କେତେବେଳୁ ଆସିଲେ ନା ଭୋଟ ନେଇ ଦେଇପାରନ୍?
କେତେବେଳୁ ଆଇଲୁ ନା?
ଦେଲେ ନା ଭୋଟ ଦେଲେ?
ହୁଁ, ରୁହ ତ, ରୁହ ତ।
ଅପେକ୍ଷା କରିଛନ୍, ଲମ୍ବା ଲାଇନ୍ରେ ଅଛନ୍ତି। ପଚାରିବା ଟିକେ।
1 ବଜେ ଯାଏ ଭୋଟ ଦିଆ ହେବା ନା।
ହଁ,
ଆଜ ଫେର ବାକି ଯେନ୍ ରହିଯିବେ ସେମାନେ ପଲାବେ।
ନାଇଁ, ଭିତରକୁ ଯେଉଁମାନେ ଆସିଥିବେ ସେମାନେ ଦେଇପାରିବେ। ଆପଣ କେତେବେଳୁ ଆସିଲେଣି?
ଆମକୁ ବି ହେଇଗଲାନ ଘଣ୍ଟେ ଅଧେ।
ଘଣ୍ଟେ ହେଲାଣି ଅପେକ୍ଷା କରିଛନ୍ତି ଏବଂ ଦେଖିପାରୁଥିବେ ମହିଳାମାନେ ଲମ୍ବା ଲାଇନରେ ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା, ଭୋଟ ଦେବାର ଅଧିକାର ଯେହେତୁ ଅଛି, ନିହାତି ଯେତେ ଲାଇନରେ ରହିଲେ ଭୋଟ ଦେବେ।
ଆଜ୍ଞା, ସେଥିଲାଗି ତ ଆସିଛୁ ନା, ସେଥିପାଇଁ ତ ଆସିଛୁ।
କେତେବେଳୁ ଆଇଲେଣି? ଆଚ୍ଛା, ଲାଇନରେ ଅଛନ୍ତି।
ହଁ।
ଦେଖନ୍ତୁ, ମହିଳାମାନେ ଯଦି ଘରୁ କାମଧାମ ସାରିକିରି ଆସିଲେ କି ଫେର?
କାମ ଧାମ ସାରିକି ଆସବାକେ ପଡ଼ୁଛି, କାଁ କରବ?
ହଁ,
ଲାଇନ୍ରେ ଖାଡ଼ା ବଡ଼ା ମୁସ୍କିଲ ହେଇଯାଉଛି।
ଘଣ୍ଟେ ହେଲାଣି ଠିଆ ହେଇଛନ୍ତି।
ହଁ, ଘଣ୍ଟେ ହେଲାଣି ଠିଆ ହେଇଛୁ, ଭୋଟ ଦେଇକିନା ଯିମୁ ବୋଲିକିନା। ଛୋଟ ଛୋଟ ଛୁଆମାନେ ଅଛନ୍, ତାକୁ ଛାଡ଼ି ଛୁଡ଼ାକି ଆସିଛୁ, କାଁ କରମୁ?
ଯେମିତି ଭିଡ଼ ହେଲେ ବି ଭୋଟ ଦେବେ।
ହଁ, ଭୋଟ ଦେବୁ ନା।
ଦେଖନ୍ତୁ, ଯାହା ଶୁଣୁଥିଲେ ସିଧାସଳଖ ଆଉ ମଧ୍ୟ ପ୍ରତିକ୍ରିୟା ନେବା। ମତଦାନ କରିବା ପାଇଁ କେତେ ଆଗ୍ରହୀ ଅଛନ୍ତି ସମସ୍ତେ, ଭୋଟ ଦେବା ପାଇଁ କେତେବେଳୁ ଆସିଲେଣି, କେତେ ଅପେକ୍ଷା କରିଛନ୍ତି ଭୋଟ ପାଇଁ?
ଆସୁନାହାନ୍ତି, 2-3 ଘଣ୍ଟା ହେଲାନି ଠିଆ ହେଇକି ରହିଛୁ ଆଉ ଭିଡ଼ ଲାଗିଛନ୍ତି ଆଉ।
ଏ କାମଧାମ ସାରିକିରି ଆଜି ନିହାତି,
କାମ ସରିନି, କାମ କୋଉଠି ସରୁଛି, ଏତେ ସକାଳୁ କାମ ସରିବ?
କିନ୍ତୁ ଭୋଟ ଆଗ ଦିଆଯିବ।
ହଁ, ଭୋଟ ଆଗ ଦିଆଯିବ ଆଉ ସେଥିପାଇଁ ଜଲ୍ଦି ଜଲ୍ଦି ବ୍ୟସ୍ତ ହଉଛୁ ଦେଇକି ଯିବା ପାଇଁ ଆଉ।
କିନ୍ତୁ ଲମ୍ବା ଲାଇନ୍ ରହିଛି, ଭିଡ଼ ରହିଛି।
ହଁ, ଲମ୍ବା ଲାଇନ୍ ରହିଛି।
ଦେଖନ୍ତୁ, ଲମ୍ବା ଲାଇନ୍ ରହିଛି ପୁରା, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମହିଳାମାନେ ଯେଉଁ ବୁଥକୁ ବି ଆମେ ଯାଉଛୁ ଦେଖୁଛୁ ଯେ ମହିଳାମାନେ ମୁଖ୍ୟତଃ ଲମ୍ବା ଲାଇନ୍ରେ ରହି ଘଣ୍ଟା ଘଣ୍ଟା ଧରି ଆସି ମତଦାନ କେନ୍ଦ୍ରରେ ଅପେକ୍ଷା କରିଛନ୍ତି ଓ ଭୋଟ ଦେବା ପାଇଁ ଆସିଛନ୍ତି। ମ୍ୟାଡ଼ାମ୍, ଯେତେ ଲେଟ୍ ହେଲେ ବି ଭୋଟ ଦେଇକିରି କିନ୍ତୁ ଯିବେ ନାଇଁ କି?
ହୁଁ, ଗୋଟିଏ ଏଇ ଗୋଡ଼ କାଟିଲାନ।
ହଁ, ଗୋଡ଼ କାଟିଲାନ।
ହଁ, ନାଇଁ କାଟବା, କେତେବେଳେ ଠିଆ ହେମୁ? ଏ ବାହାରୁଛନ୍ କି ନାଇଁ ବାହାରବା, ଭିତରକୁ ଢୁକୁଛନ୍ ଯେ।
ଦେଖନ୍ତୁ, ଯେତେ କଷ୍ଟ ବି ହଉ ମାଉସୀ ଭୋଟ ଦେଇକି ଯିବ।
ହଁ, ଭୋଟ୍ ଦେଇକରି ଯିମୁ। ହଁ, ଭୋଟ୍ ଦେଇକରି ଯିମୁ। ଆସିଛୁ ବାବୁ, ନାଇଁ ଯିମୁ ଭୋଟ୍ ଦେଇକରି।
କେନ୍ତା?